ଦର୍ଶକ ବନ୍ଧୁ, ଏଲପିଜି ସିଲିଣ୍ଡର ଆସିଲା ନୂଆ ନିୟମ, ତ ଏମାନଙ୍କୁ ଏଲପିଜି ଆଉ ମିଳିବ ନାହିଁ। ତ କେଉଁମାନଙ୍କୁ ଏଲପିଜି ମିଳିବନି? ଯଦି ଆପଣମାନେ ଜଣେ ଜଣେ ଏଲପିଜି ୟୁଜର, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଇମ୍ପୋର୍ଟାଣ୍ଟ ଅପଡେଟ୍ ଆପଣମାନେ ନିଶ୍ଚୟ ରୂପେ ଜାଣିପାରିବେ। କାରଣ ଆଜିକା ଡେଟ୍ରେ ଯୁଦ୍ଧ ଚାଲିଛି, ତ ଏଲପିଜି ମିଳୁନାହିଁ। ତ କାହାକୁ ମିଳିବନି ଏଲପିଜି, ନୂଆ ନିୟମ ଯେଉଁ ଆସିଲା, ତ ଯଦି ଆପଣ ପୁରା ଭିଡ଼ିଓକୁ ଦେଖିବେ, ତାହେଲେ ସବୁ କିଛି ଜାଣିପାରିବେ। ଯଦି ଆପଣ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ବେଲ୍ ଆଇକନ୍ଟେ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଇନଫର୍ମେଟିଭ ଭିଡ଼ିଓର ନୋଟିଫିକେସନ ଆପଣମାନେ ପ୍ରଥମେ ପାଇପାରିବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓ ଟପିକ୍ କ'ଣ ରହୁଛି, ସେ ଇମ୍ପୋର୍ଟାଣ୍ଟ ଜିନିଷକୁ ଜାଣିନେବା। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ 30 ଦିନରୁ ଅଧିକ ସମୟ ଯୁଦ୍ଧ ଚାଲିଛି। ତ ଆପଣମାନେ ଜାଣିଥିବେ, କହିବାକୁ ଗଲେ ଫେବୃଆରୀ ମାସରୁ ହିଁ ଯୁଦ୍ଧର ସ୍ଥିତି ଆରମ୍ଭ ହୋଇସାରିଛି। ତ ମାସେ ବା 30 ଦିନରୁ ଅଧିକ ସମୟ ଯୁଦ୍ଧ ଚାଲିଲାଣି। ତ ଏହା ଭିତରେ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ମଧ୍ୟ ପଡ଼ିଛି। ତ ଆପଣମାନେ ଜାଣିଥିବେ, ଷ୍ଟ୍ରେଟ୍ ଅଫ୍ ହରମୁଜ ଇରାନ ବନ୍ଦ କରିଦେଇଛି। ତ ସେଥିପାଇଁ ସାରା ବିଶ୍ୱ ଉପରେ ଏହାର ପ୍ରଭାବ ପଡ଼ିଛି। ମଧ୍ୟପ୍ରାଚ୍ୟର ଯୁଦ୍ଧର ସଙ୍କଟ ଟଳୁନଥିବାରୁ ଆଗାମୀ ଦିନରେ ଗ୍ୟାସ୍, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ସମସ୍ୟା ମଧ୍ୟ ବଢ଼ିପାରେ ବୋଲି ସାଧାରଣ ଲୋକେ ଆଶଙ୍କା କରୁଛନ୍ତି। ତ ଏବେ ବି ସର୍ଟ ହେଉଛି, ଆଗକୁ ମଧ୍ୟ ଭବିଷ୍ୟତରେ ନିୟର ଫ୍ୟୁଚରରେ ଗ୍ୟାସ୍ର ସର୍ଟ ହେଇପାରେ, ରନ୍ଧନ ଗ୍ୟାସ୍ ମଧ୍ୟ ସର୍ଟ ଆସିବ, ତାପରେ ପେଟ୍ରୋଲର ମଧ୍ୟ ସର୍ଟ ଆସିଯିବ, ତା ସହିତ ଡିଜେଲ ଆଦିର ମଧ୍ୟ ସମସ୍ୟା ବଢ଼ିପାରେ। ତା ସହିତ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ କ'ଣ କରୁଛନ୍ତି? ଆଗାମୀ ଦିନରେ ଡିଜେଲ, ପେଟ୍ରୋଲ ଆମର ସର୍ଟ ହେବ ଦେଖି ସେ E20 petrol ବିକ୍ରି କରିବା ଆରମ୍ଭ କରିଦେଇଛନ୍ତି। ତ E20 petrol କ'ଣ, ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ E20 ଲେଖନ୍ତୁ, ଆମେ ଆପଣଙ୍କର ନେକ୍ସଟ ଭିଡ଼ିଓ ତାର ଆନ୍ସର୍ଟା ଦେଇଦେବୁ। ତା ସହିତ ଯଦି ଫଟାଫଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓ ଡିସ୍କ୍ରିପ୍ସନରେ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦିଆଯାଇଛି, ସେଠି ଆପଣ ଜଏନ୍ ହେଇଯାଆନ୍ତୁ, କ୍ୱେଶ୍ଚନ୍ ପଚାରନ୍ତୁ, ଆମେ ଫଟାଫଟ 24 ଘଣ୍ଟା ଭିତରେ ଆପଣଙ୍କୁ ଆନ୍ସର୍ ଦେଇଦେବୁ। ତା ସହିତ ଯେଉଁମାନେ ସବସ୍କ୍ରାଇବର ଭାଇ ଅଛନ୍ତି, ଭିଡ଼ିଓକୁ ଦେଖୁଛନ୍ତି, ତ ଭିଡ଼ିଓ ଗୋଟେ ହାଇପ୍ କରନ୍ତୁ। ହାଇପ୍ କଲେ ଆପଣଙ୍କର ଲାଭ, ମୋର ବି ଲାଭ। ନିୟର ଫ୍ୟୁଚରରେ ଗ୍ୟାସ୍, ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲ ଆଦିର ସମସ୍ୟା ବଢ଼ିପାରେ ବୋଲି ସାଧାରଣ ଲୋକ ଆଶା କରୁଛନ୍ତି। ତ ଗ୍ୟାସ୍ ସିଲିଣ୍ଡର ଦର ହୁ ହୁ ହୋଇ ବଢ଼ୁଛି। ତ ଗ୍ୟାସ୍ ସିଲିଣ୍ଡର ଆଗରୁ କେତେ ଥିଲା, ଏବେ ବର୍ତ୍ତମାନ କେତେ, ମାର୍କେଟ ଦେଖନ୍ତୁ, ମାର୍କେଟରେ କେତେ ରେଟ୍ ଅଛି। ତ ଆପଣମାନେ ଜାଣିପାରିବେ ନିଶ୍ଚିତ ରୂପେ ଦର କିଭଳି ହୁ ହୁ ହୋଇ ବଢ଼ିଛି। କିଛି ଦିନ ତଳେ ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିଲା କି ଯେଉଁ ରାଜ୍ୟରେ ପର୍ଯ୍ୟାପ୍ତ ପରିମାଣରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ଅଛି। କି ଆମର ରାଜ୍ୟ ସରକାର ସୂଚନା ଦେଇଥିଲେ କି ପର୍ଯ୍ୟାପ୍ତ ପରିମାଣରେ ଆମର ଓଡ଼ିଶାରେ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ଅଛି। କିନ୍ତୁ ଆଜି ଯୋଗାଣ ମନ୍ତ୍ରୀ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି, ଇମ୍ପୋର୍ଟାଣ୍ଟ ଇନଫର୍ମେସନଟେ ଦେଇଛନ୍ତି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି ବା ଜାଣିବା ପାଇଁ ଚାହୁଁଛନ୍ତି, ଭିଡ଼ିଓରେ ବନି ରୁହନ୍ତୁ। ତ ଆଗକୁ ରାଜ୍ୟରେ ପିଏନ୍ଜି ଯୋଗାଣ ବୃଦ୍ଧି କରିବା ପାଇଁ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯୋଗାଣ ମନ୍ତ୍ରୀ କ'ଣ କହିଛନ୍ତି? ପାଇପ୍ ଲାଇନ୍ ଗ୍ୟାସ୍ ଯେଉଁ ଆମର ପିଏନ୍ଜି ଯୋଗାଣ ବୃଦ୍ଧି କରିବା ପାଇଁ ସୂଚନା ଦେଇଛନ୍ତି। ଆଉ ଏଲପିଜି ସର୍ଟେଜ୍ ହେବ, ସେଥିପାଇଁ ପିଏନ୍ଜି ଲାଗିବା ଦରକାର। ମଝିରେ ଗୋଟେ ରିପୋର୍ଟ ଆସିଥିଲା ସରକାର ତରଫରୁ କି କେନ୍ଦ୍ର ସରକାର କହୁଛନ୍ତି ଏଲପିଜି ଆଉ ମିଳିବନି, ଯାହାର ପିଏନ୍ଜି ନାହିଁ ତାର ଏଲପିଜି ମିଳିବ ନାହିଁ। ଦେଖନ୍ତୁ, ସେଇ କଥା ବି ଆମ ଓଡ଼ିଶାରେ ହେଇଗଲା। ଆଗକୁ ରାଜ୍ୟରେ ପିଏନ୍ଜି ଯୋଗାଣ ବୃଦ୍ଧି କରିବା ପାଇଁ ସୂଚନା ଦେଇଛନ୍ତି ଆମର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହାଶୟ। ସେ ତ ଧାନ ମଣ୍ଡି ଉପରେ ଯେଉଁ କଥା କହିଲେ, ତାଙ୍କ କଥାରେ ଟିକେ ସତ୍ୟତା ନଥିଲା। ଗୋଟେ କଥା କହୁଛନ୍ତି, ଗୋଟେ କଥା ହେଉଛି। ତ ଏଠି ବି ସେ ପିଏନ୍ଜି ଯୋଗାଣ ବୃଦ୍ଧି କରିବା କଥା କହୁଛନ୍ତି, କିନ୍ତୁ ପିଏନ୍ଜି କେଉଁ ଦିନ ଯୋଗାଣ ବଢ଼ିବ ସେଟା ଭଗବାନଙ୍କୁ ଜଣା। ତ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି କି ଆଗକୁ ଏଲପିଜି ମିଳିବ ନାହିଁ, ତ ଆପଣଙ୍କୁ ପିଏନ୍ଜିରେ କାମ ଚଲେଇବାକୁ ପଡ଼ିବ। ତା ସହିତ ପୂର୍ବ ଭିଡ଼ିଓରେ ମୁଁ କରିଥିଲି, କିରୋସିନ୍ ଆଭେଲେବୁଲ୍ କରିଦେଇଛନ୍ତି। ଏବେ ପେଟ୍ରୋଲ ପମ୍ପ ଏବଂ ରେସନ ଡିଲରମାନଙ୍କ ପାଖରେ କିରୋସିନ୍ ଆସିଯିବ। ତ ଯେତେବେଳେ ଲୋକମାନେ ବିଜେପିକୁ କଟାକ୍ଷ କରିଥିଲେ କି ଚୁଲିରେ ଆମେ ଜାଳିବା, ଆଜିକା ଡେଟ୍ରେ ଚୁଲିରେ ଜଳାଯିବ, ସେତେବେଳେ ସେ କ'ଣ କରିଥିଲେ ଯେ ଆମେ ଚୁଲିରେ କାହିଁକି ଜାଳିବା, ଷ୍ଟୋଭ୍ରେ ଜାଳିବା। ସେଥିପାଇଁ କିରୋସିନ୍ ଆଭେଲେବୁଲ୍ କରିଦେଇଥିଲେ ଲୋକମାନଙ୍କ ପାଇଁ। କିନ୍ତୁ ଏବେ ଦେଖନ୍ତୁ, ମନ୍ତ୍ରୀ କହୁଛନ୍ତି ଏଲପିଜି ମିଳିବ ନାହିଁ, ପିଏନ୍ଜି ପରିମାଣ ବୃଦ୍ଧି କରାଯିବ, ଏଲପିଜି ମିଳିବ ନାହିଁ। ତ ରାଜ୍ୟରେ 30 ଜିଲ୍ଲାରେ ପିଏନ୍ଜି ଯୋଗାଣ କରାଯିବ, 3 ମାସ ଭିତରେ ଏହା କାର୍ଯ୍ୟକାରୀ କରାଯିବ। ସେ କହିଛନ୍ତି 3 ମାସ, ତ 3 ବର୍ଷ ଲାଗିଯିବ ପଛେ, କିନ୍ତୁ କାର୍ଯ୍ୟକାରୀ ହେବନି। କାରଣ ସରକାରଙ୍କର ବିଫଳତା ଆମେ ମାନେ ଦେଖି ସାରିଛନ୍ତି। ଗୋଟେ ଦେଢ଼ ବର୍ଷ ଭିତରେ ଯେଉଁ କାମ କହୁଛନ୍ତି ସେ ସଟାସଟ କରୁନାହାନ୍ତି। ତ ରାଜ୍ୟରେ 30 ଜିଲ୍ଲାରେ ପିଏନ୍ଜି ଯୋଗାଣ କରାଯିବ, 3 ମାସ ଭିତରେ କାର୍ଯ୍ୟକାରୀ କରାଯିବ। ଏଲପିଜି ପାଇଁ ଇ କେୱାଇସି ଆବଶ୍ୟକ। ଦେଖନ୍ତୁ, ଏଲପିଜି ପାଇଁ ଆପଣଙ୍କର ଲିକ୍ୱିଫାଏଡ୍ ପେଟ୍ରୋଲିୟମ ଗ୍ୟାସ୍ ପାଇଁ ତ ଇ କେୱାଇସି ମ୍ୟାଣ୍ଡେଟୋରୀ କରାଯାଇଛି। ତ ଇ କେୱାଇସି ବିନା କିଛି ହେବନି। ତ ଆମର ଇ କେୱାଇସି କରାଯାଇଛି, କିନ୍ତୁ ଇ କେୱାଇସି ହେଉନାହିଁ। ଏଲପିଜି ୱେବସାଇଟ୍ର ଫେଲ ଦେଖାଉଛି। ତ ଏଇଟା ଆପଣଙ୍କର ସରକାରଙ୍କ ଦୁଗ୍ଲାପନ ନା କ'ଣ କୁହାଯିବ? ସହରାଞ୍ଚଳରେ ପିଏନ୍ଜି ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ମୁଁ ଆପଣଙ୍କୁ ରିପୋର୍ଟଟା ଯାହା କହିଥିଲି, ସେଇଆ ଦେଖନ୍ତୁ ସତ ହେଇଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ଆସିଥିଲା ରିପୋର୍ଟ କି ଯାହାର ଏଲପିଜି ଅଛି, ଯଦି ସେ ପିଏନ୍ଜି ନେଉନାହିଁ ବା ପିଏନ୍ଜି ନାହିଁ, ତାକୁ ଏଲପିଜି ମିଳିବ ନାହିଁ। ସହରାଞ୍ଚଳ ଦେଖନ୍ତୁ, ସିଟି ଏରିଆରେ, ଅର୍ବାନ ଏରିଆରେ, ବିଏମ୍ସି ହେଉ ବା ସିଏମ୍ସି, ଦେଖନ୍ତୁ, ସେ ଏରିଆରେ ପିଏନ୍ଜି ବାଧ୍ୟତାମୂଳକ କରାଯାଇଛି। ଏଥିପାଇଁ କମ୍ପାନୀ ଗୁଡ଼ିକ ନିର୍ଦ୍ଦେଶ ଦିଆଯାଇଛି କି ଆପଣ ପିଏନ୍ଜି ତାଙ୍କୁ କନେକ୍ସନ୍ ଦିଅନ୍ତୁ। ତ ଗ୍ୟାସ୍ କଳାବଜାରୀ ରୋକିବାକୁ ଇ କେୱାଇସି କରାଯିବ। ଗ୍ୟାସ୍ କଳାବଜାରୀ ରୋକିବା ପାଇଁ ଇ କେୱାଇସି କରାଯିବ। ସେଇ ଦିନଠୁ ଇ କେୱାଇସି ହେଉଛି, କିନ୍ତୁ ଗ୍ୟାସ୍ କଳାବଜାରୀ ମଧ୍ୟ ହେଉଛି। ଯେତେ ବି ସରକାର ଯେତେବେଳେ ଗୋଟେ ନିୟମ ଆଣନ୍ତି, ସେତେବେଳେ ଗୋଟେ ଭଲ କାମ ଆଣନ୍ତି, କିନ୍ତୁ 50ଟା ଲୁପ୍ ହୋଲ୍ସ ରଖନ୍ତି। ତାର ଗଳା ବାଟ ରଖନ୍ତି। ତ ସେଇ ଗଳା ବାଟ ଦେଖନ୍ତୁ, ଯେତେ eKYC କଲେ ମଧ୍ୟ ଗ୍ୟାସ୍ କଳାବଜାରୀ ହେବ, ଏଠି କେହି ଅଟକି ପାରିବେ ନାହିଁ। ତ ଏବଂ ଯେଉଁମାନେ PNG ସଂଯୋଗ ପାଇବେ, ସେମାନଙ୍କୁ LPG ମିଳିବ ନାହିଁ। ସେ ଆହୁରି କହିଛନ୍ତି, ଯାହାକୁ ପାଇପ୍ ଲାଇନ୍ ଗ୍ୟାସ୍ ମିଳିଯିବ, ତ ସେମାନଙ୍କୁ ଆଉ LPG ବି ମିଳିବ ନାହିଁ। ସେଟା ବି ଗୋଟେ ସତ କଥା। ଯଦି ଆପଣଙ୍କ ପାଖରେ PNG ଅଛି, LPG ଆବଶ୍ୟକ କ'ଣ? ତ ଆପଣ ପାଇପ୍ରେ ହିଁ ଗ୍ୟାସ୍ ଚଲାଉଛନ୍ତି, ଗ୍ୟାସ୍ରେ ରନ୍ଧନ କାର୍ଯ୍ୟ କରୁଛନ୍ତି। କିନ୍ତୁ PNG ଜଣକୁ ମିଳିବା ଦରକାର, LPG ସମସ୍ତଙ୍କୁ ଆପଣଙ୍କର PNG ଆଉ LPG ମିଳିବା ଦରକାର। ସେ କହିଛନ୍ତି, ଯେଉଁମାନଙ୍କର PNG ସଂଯୋଗ ପାଇବେ, ସେମାନଙ୍କୁ LPG ମିଳିବ ନାହିଁ। ମିଟିଂ ପରେ ମନ୍ତ୍ରୀ ଏହି ସୂଚନା ଗଣମାଧ୍ୟମକୁ ଦେଇଛନ୍ତି। ସୋସିଆଲ ମିଡ଼ିଆ ବା ଗଣମାଧ୍ୟମ ଯେଉଁ ନ୍ୟୁଜ୍ ରିପୋର୍ଟର ଅଛନ୍ତି, ପ୍ରେସ୍କୁ ଏଇଟା ସେ କହିଛନ୍ତି। ସୂଚନା ମୁତାବକ, କଟକ, ଭୁବନେଶ୍ୱର, ପୁରୀରେ ମଧ୍ୟ ପ୍ରଥମେ PNG ସଂଯୋଗ ଦିଆଯିବ। ପ୍ରଥମେ ଆମର ପ୍ରାୟୋରିଟି ଦିଆଯିବ ସ୍ମାର୍ଟ ସିଟି ଭୁବନେଶ୍ୱର, ତାପରେ ଆମର CMC Cuttack, ତାପରେ ପୁରୀ। କଟକ, ପୁରୀ ଆଉ ଭୁବନେଶ୍ୱରରେ ପ୍ରଥମେ PNG ସଂଯୋଗ ଦିଆଯିବ। ଯେଉଁମାନେ ସ୍ଥାୟୀ ବାସିନ୍ଦା, ପରମାନେଣ୍ଟ ରେସିଡେଣ୍ଟ ଅଛନ୍ତି, ତା ସହିତ ରେଣ୍ଟେଡ୍ ରହୁଛନ୍ତି, ରେଣ୍ଟରେ ରହୁଛନ୍ତି, ସେ ଲୋକଙ୍କୁ ମଧ୍ୟ PNG ସଂଯୋଗ ମିଳିବ। ଯେଉଁମାନେ ରେଣ୍ଟରେ ରୁହନ୍ତୁ କିମ୍ବା ପରମାନେଣ୍ଟ ରେସିଡେଣ୍ଟ ହୁଅନ୍ତୁ, ସମସ୍ତଙ୍କୁ ପ୍ରାୟତଃ ମିଳିଯିବ PNG connection. ନିକଟରେ ପର୍ଯ୍ୟାପ୍ତ ପରିମାଣରେ କୋଇଲା କିମ୍ବା ଜାଳେଣୀ କାଠ ମିଳୁନଥିବା ବେଳେ ସରକାର ପେଟ୍ରୋଲ ପମ୍ପ ଗୁଡ଼ିକ ମାଧ୍ୟମରେ କିରୋସିନ, ଯେଉଁ କଥା ମୁଁ କହିଥିଲି ସେଇଟା ହିଁ ଏଠି ଲେଖା ହେଇଛି। କାଠ ଜାଳେଣୀ ମିଳୁନି, ତା ସହିତ ସେମାନଙ୍କୁ ସେ କିରୋସିନ ଯୋଗାଇ ଦେବା ପାଇଁ କହିଛନ୍ତି। ଏଟା କିନ୍ତୁ ଜରାସର କହିବାକୁ ଗଲେ ମିଛ କଥା। ଗାଁ ଏରିଆରେ କାଠ କୋଇଲା ଆଭେଲେବୁଲ୍ ଅଛି, କେଉଁଠି ସର୍ଟେଜ୍ ନାହିଁ। ସରକାର ନିଜର ଲାଜକୁ ଲୁଚାଇବା ପାଇଁ ସେ କିରୋସିନ ପେଟ୍ରୋଲ ପମ୍ପ ମାନଙ୍କରେ ଯୋଗାଇ ଦେଇଛନ୍ତି କମ୍ ରେଟ୍ରେ। ଫଳରେ ଲୋକମାନେ ଏଠାରୁ କିରୋସିନ ସଂଗ୍ରହ କରି ଷ୍ଟୋଭ୍ ମାଧ୍ୟମରେ ରୋଷେଇ କରିବେ ଆଉ ଜାଳ କାଠରେ ବ୍ୟବହାର କରି ଚୁଲି ଆଉ ବ୍ୟବହାର କରିବେ ନାହିଁ। ଗ୍ୟାସ୍ ସଙ୍କଟ ପରିପ୍ରେକ୍ଷୀରେ ରାଜଧାନୀରେ ଇଣ୍ଡକ୍ସନ ଚୁଲି ବିକ୍ରି ଗତ 20 ଦିନ ଭିତରେ ଢେର ବଢ଼ିଯାଇଛି। ଇଣ୍ଡକ୍ସନ ଚୁଲା ରାଜଧାନୀ ଆମର ଭୁବନେଶ୍ୱରରେ ଗତ 20 ଦିନ ହେବ ବହୁତ ସାରା ସପ୍ଲାଏ ହେଇଛି। ବହୁତ ସାରା ତାଙ୍କ ଯେଉଁ ବିଜନେସ୍ କରୁଛନ୍ତି ଇଣ୍ଡକ୍ସନ ଚୁଲା, ତ ତାଙ୍କର ବର୍ତ୍ତମାନ ମାଲେ ମାଲ, କଚେ ପୁଅ ବାର, ସେମାନଙ୍କର ପକେଟ୍ ପୁରା ବର୍ତ୍ତମାନ ଗରମ। ତ ଏଇଟା ଥିଲା ଆଜିର ଭିଡ଼ିଓ। ତ ଆପଣଙ୍କୁ କେମିତି ଲାଗିଲା, ମତାମତ ଜଣାଇବେ କମେଣ୍ଟ ମାଧ୍ୟମରେ। ଆପଣଙ୍କ ପାଇଁ କମେଣ୍ଟ ଖୋଲା ଅଛି, ତ ଯେତେ ଆପଣ କମେଣ୍ଟ ଦେବା କଥା ଦେଇଦିଅନ୍ତୁ। ଯଦି ଆମ ସହ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ମାତ୍ର 29 ଟଙ୍କା ଦେଇ ଜଏନ୍ ହେଇଯାଆନ୍ତୁ। ତା ସହିତ ଗୋଟେ ବିଶେଷ ସୂଚନା, ଭିଡ଼ିଓ ମାଧ୍ୟମରେ ଆପଣମାନେ ମତାମତ ଜଣାଇ ପାରିବେ, ଆମର କେଉଁଠି ଭୁଲ ରହୁଛି, କେଉଁ ପଏଣ୍ଟରେ ଆମର ଭୁଲ ହେଉଛି, କ'ଣଟା ସଜାଡ଼ିବାକୁ ଦରକାର, ଯେହେତୁ ସେଟା ଯଦି ଆପଣ ଜଣାଇବା ପାଇଁ ଚାହୁଁଛନ୍ତି, ଜଣାଇ ପାରିବେ। ଠିକ୍ ଅଛି। ତ ସେୟାର କରିବା ପାଇଁ ଚାହୁଁଛନ୍ତି ତ ଫେସବୁକ୍, ହ୍ୱାଟ୍ସଅପ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଆପଣ ବେଝିଝକ ସେୟାର କରିପାରିବେ। ଥିଲା ଏଲପିଜି ସିଲିଣ୍ଡରରେ ଆସିଥିବା ଗୋଟେ ନୂଆ ନିୟମର ଭିଡ଼ିଓଟିଏ। ଭିଡ଼ିଓଟି ଭଲ ଲାଗିଥିଲା ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବା ଗୋଟେ ସୁନ୍ଦର ଟପିକ୍ ଏବଂ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.